ମୁଁ ଆଜି ଯାଉଥିଲି ମୋର ଫର୍ଷ୍ଟ ସାବିତ୍ରୀ ସପିଂ କରିବାକୁ। ତା ପାଇଁ ଆଗେ ମୁଁ ରୋଷେଇ ସାରି ଦେଇକି, ମଟର ଆଳୁ ତରକାରୀ କରିଦେଇକି, ବୋଉକୁ ବାଏ ବାଏ କରିଦେଇକି ଆମେ ଦି ଜଣ ବାହାରି ଗଲୁ। ତଳକୁ ଓହ୍ଲେଇକି ଆସିଲା ବେଳେ ଛୋଟ ଛୋଟ କୁକୁର ଛୁଆ ଥିଲେ, ଯାହା ସହିତ ମୁଁ ଖେଳୁ ଖେଳୁ ପ୍ରଦୋଷ ଗାଡ଼ି ନେଇକି ଆସିଗଲି। ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ବସିକି ବାହାରି ଗଲୁ। ସେତିକିରେ ଆଙ୍କୁ କିଛି କପଡ଼ା ନେବାର ଥିଲା, ସେ ନେଲେ। ତାପରେ ଆମେ ମାମା ଆଉ ରୂପା ପାଇଁ ଅପେକ୍ଷା କଲୁ। ଯେମିତି ଆସିଗଲେ, ଆମେ ବାହାରି ଗଲୁ ସପିଂ ପାଇଁ। ମୋ ମୁହଁରେ ଖୁସି ସହିତ ଏକ୍ସାଇଟମେଣ୍ଟ ଆପଣମାନେ ନିଜେ ଦେଖିପାରୁଥିବେ। ଆଙ୍କ ଷ୍ଟାଇଲଟା ଦେଖିଦିଅନ୍ତୁ। ଏବେ ଆରମ୍ଭ ହେଲା ଆମର ଶାଢ଼ୀ ଖୋଜିବାର ସବୁଠାରୁ ବଡ଼ କାମ। ଫାର୍ଷ୍ଟ ଏତେ ସବୁ ଶାଢ଼ୀ ଭିତରେ ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା, ବଟ୍ ବହୁତ ଭାରି ଥିଲା। ମୋତେ ଫର୍ଷ୍ଟ ସାବିତ୍ରୀ ପାଇଁ ଗୋଟେ ରେଡ୍ କଲର୍ର ଶାଢ଼ୀ ଦରକାର ଥିଲା। ଆପଣମାନଙ୍କ ସହିତ ମୋ ଫର୍ଷ୍ଟ ସାବିତ୍ରୀର ସପିଂ ଆଉ ସାବିତ୍ରୀର ମୁଁ କ'ଣ କ'ଣ କରୁଛି, ଏଇସବୁ ସତରେ ମୋର ଦେଖିବାର ବହୁତ ଇଚ୍ଛା ଥିଲା। କୋଉ ଶାଢ଼ୀଟା ସିଲେକ୍ଟ କରିଛି, ସେଇଟା 2ଟା ବେଳେ ଭ୍ଲଗ୍ରେ ଆପଣମାନେ ଦେଖିପାରିବେ, ବଟ୍ ଆପଣମାନେ ବି ନିଜର ଓପିନିଅନ୍ ଦେଇପାରିବେ କି ମୁଁ କୋଉ ଶାଢ଼ୀଟା ସିଲେକ୍ଟ କରିଥିବି। ଝିଅ ଦେଇ ପାଇଁ ଆଉ ମୋ ପାଇଁ ଶାଢ଼ୀ ସିଲେକ୍ଟ କରିସାରିଲା ପରେ ସବୁଠୁ ବଡ଼ କାମ ଥିଲା ବୋଉ ପାଇଁ ଭଲ ଶାଢ଼ୀ ଦେଖିବାର। ତାଙ୍କ ପାଇଁ ଶାଢ଼ୀ ନ ଦେଖିଲେ ଆମେ ବହୁତ ମାଡ଼ ଖାଇ। ଆମେ ଗୋଟେ ଡାର୍କ ବ୍ଲୁ କଲର୍ର ଶାଢ଼ୀ ନେଲୁ, କଟନ ଶାଢ଼ୀ ନେଲୁ, ବ୍ଲୁ କଲର୍, ଯାହା ଫ୍ଲାୱାର୍ସ ବନଛି। ଦେଖିବା ତାଙ୍କୁ କେମିତି ଲାଗୁଛି। ଆମର ସପିଂ ହେଇଗଲା କମ୍ପ୍ଲିଟ୍। ମୁଁ ଆଜି ଏତେ ଖୁସି ଥିଲି, କାହିଁକି ମୋ ଫେଭରେଟ୍ ଶାଢ଼ୀ, ସେ ବି ମୋ ଫର୍ଷ୍ଟ ସାବିତ୍ରୀରେ ମୋତେ ମିଳିଗଲା। ମୋ ସହିତ ମୋ ସ୍ୱାମୀ ବି ବହୁତ ଖୁସି ହେଉଛନ୍ତି, ଯେହେତୁ ମୋ ଖୁସିରେ ସିଏ ଖୁସି ହେଉଛନ୍ତି ୟାର। ତାପରେ ରାସ୍ତାରେ ଯାଉ ଯାଉ ସମସ୍ତେ ଆଇସ୍କ୍ରିମ୍ ଖାଇଲେ। ସେ ବି ମୋତେ ଦେଖିକି, ଯେହେତୁ ମୋତେ ଥଣ୍ଡା ଅଛି, ମୁଁ ଖାଇବିନି। ବୋଉକୁ ଆସିକି ବୋଉ ଶାଢ଼ୀଟା ଦେଇଦେଲୁ, ବୋଉ ହେଇଗଲି ବହୁତ ଖୁସି। ତାପରେ ଭାଉଜକୁ ବି ସବୁ ଶାଢ଼ୀ ଭଲ ଲାଗିଲା। ତାପରେ ଘରକୁ ଆସିକି ମୁଁ ଗଲି ଚକୁଳି। ମୋ ଚକୁଳି ଏତେ ଭଲ ଦେଖିକି ମୋ ସ୍ୱାମୀ ମୋ ସାଙ୍ଗେ ଟକ୍କର ନେବାକୁ ପଳେଇ ଆସିଲା ଆଉ କହିଲେ, ମୁଁ ବି ଚକୁଳି କରିକି ଦେଖା, ସେ ବି ତମଠାରୁ ଭଲ।